ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାବୁ, ଓ ବାବୁ, ଓ ବାବୁ।
କାହିଁ ଗୋଟେ ବାବୁ ବାବୁ ହଉଛ?
ବୋଲା ବାବୁକୁ ବାବୁ କହିବା ଭୁଲ ନା?
ହଁ, ବାବୁ ନା ବାହାରିଲାଣି ଦିଟା ଆବୁ।
ବାବୁ କଣ ପାଇଁ?
ବଜେଟ ପାଇଁ। କଣ ପାଇଁ?
ବଜେଟ ପାଇଁ। ଆଚ୍ଛା, ବଜେଟ ଉପରେ କଣ ଟିକେ ପ୍ରତିକ୍ରିୟା କହୁନ।
କାଇଁ ମତେ କାଇଁ ପଚାରୁଛ? ବଡ ବଡିଆ ଲୋକଙ୍କୁ ପଚାରିବ, ଯାଉନ।
ବଡ ବଡକୁ କଣ ପଚାରିବି? ଯାହା ସରକାରରେ ବଜେଟ ହେଇଛି, ସିଏ କହୁଛନ୍ତି ଏଟା ନ୍ୟୁ ଇଣ୍ଡିଆ ପାଇଁ ରୋଡ ମ୍ୟାପ।
ହଁ, ପଚାରି ଚାଲ। ବଜେଟ ତିଆରି କରୁଛନ୍ତି ନା ରାସ୍ତା ତିଆରି କରୁଛନ୍ତି?
ଆଉ କାହାକୁ ପଚାରିବି? ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ତ କହିଲେ ଏ ବଜେଟରୁ ଓଡ଼ିଶା ସର୍ବାଧିକ ଲାଭ ପାଇବ।
କେମିତି ଲାଭ ପାଇବ?
ତାଙ୍କ କହିବା କଥା, ଏ ବଜେଟରେ କୃଷକ, ମହିଳା, ଯୁବକ, ଜନଜାତି, ଦଳିତ, ପଛୁଆ ବର୍ଗ ଏମାନେ ସବୁଠାରୁ ଅଧିକ ଲାଭ ପାଇବେ। ଆଉ ଓଡ଼ିଶା ତ ଏମାନଙ୍କ ସଂଖ୍ୟା ଅଧିକ, ତେଣୁ ଓଡ଼ିଶା ସର୍ବାଧିକ ଲାଭ ପାଇବ।
ଯଦି ପାଇବ ଆଉ କଣ?
କିନ୍ତୁ ମୁଖ୍ୟମନ୍ତ୍ରୀ କହିବା କଥା ଓଡ଼ିଶା 3000 କୋଟି ହରେଇବ।
କହିଛନ୍ତି ଟି, ତାହେଲେ ହରେଇବ। ଆଚ୍ଛା, କେମିତି ହରେଇବ କହିଛନ୍ତି କି?
କହିବେ କଣ, ତମେ କଣ ଜାଣିପାରୁନ କି?
ନା।
ଯୋଉ କେନ୍ଦ୍ରୀୟ ଟିକସ ଯୋଉ ହ୍ରାସ କରାଯାଇଛି, ତା ଦ୍ୱାରା ଓଡ଼ିଶା 3000 କୋଟି ହରେଇବ।
ଓହୋ, ଆଚ୍ଛା, ରାହୁଲ ଗାନ୍ଧୀ କଣ କହିଛନ୍ତି?
ରାହୁଲ ଗାନ୍ଧୀ କହିଛନ୍ତି ସରକାର ନିଜ ପିଠି ଥାପୁଡ଼େଇଛନ୍ତି।
ଠିକ କହିଛନ୍ତି।
ଆଚ୍ଛା, ସବୁ ତ ସବୁ କହିଛନ୍ତି, ତୁମେ କଣ କହୁଛ?
ମୁଁ କହିବି ତ?
ହଁ, କୁହ।
କିଅ, ମୋର ତ ବହୁ କଥା ଅଛି, ମୁଁ କୋଉଟା କହିବି?
କିଏ ଯୋଉଟା ହେଲେ କୁହ, ବହୁତ କଥା ଅଛି, କୋଉଟା କହିବି?
ଓ ଏକରେ ଏ ବଜେଟଟି ନୈରାଶ୍ୟଜନକ।
ହେଲା।
ଦୁଇରେ ଏଥିରେ ନିଯୁକ୍ତି ସୁଯୋଗ ନାହିଁ।
ଆଚ୍ଛା।
ତିନିରେ ଅଟୋ ଶିଳ୍ପ ପାଇଁ ବ୍ୟବସ୍ଥା କିଛି ହେଇନି।
ହଁ, ଏଟା ବି ଠିକ।
ଆହୁରି ଅଛି, ଭିତ୍ତିଭୂମିରେ ଟେଲିକମ ନାହିଁ।
ଆଉ ଅଛି ନା ସରିଲା?
ଅଛି ନା, ଏଥିରେ ଆର୍ଥିକ ପୁନରୁଦ୍ଧାର ଅସମ୍ଭବ।
କାହିଁକି ଅସମ୍ଭବ? କଣ ପୁରା ଅର୍ଥମନ୍ତ୍ରୀ ଆର୍ଥିକ ପୁନରୁଦ୍ଧାର ପାଇଁ ମଲମ ଲଗେଇଛନ୍ତି?
କି ମଲମ ସେଗୁଡା?
କି ସଡ଼କ ପଥ, ରାଜପଥ ପାଇଁ ଯୋଉ ପାଣ୍ଠି ଦେଇଛନ୍ତି, ନୂଆ ବିମାନ ବନ୍ଦର ହବ, ନୂଆ ରେଳ ଚାଲିବ।
ସେଗୁଡାକ କଣ ସବୁ ମଲମ?
ଆଉ ଯୋଉ ସରକାର ପୁଞ୍ଜି ପ୍ରତ୍ୟାହାର ପାଇଁ ଲକ୍ଷ୍ୟ ରଖିଛନ୍ତି?
ପୁଞ୍ଜି ରଖିଲେ କୋଉଠି ବଢିଥାନ୍ତା ନା, ପୁଞ୍ଜି ପ୍ରତ୍ୟାହାର କଲେ କଣ ବଢିବ?
ହେଲେ କରଦାତାଙ୍କୁ ଅଧିକା ଫାଇଦା ହେଲା ଯେ।
ଫାଇଦା ହେଲା ନା, ତିନିଟା ଟିକସ ସ୍ଲାବ ଯୋଡିକି ଆୟକର ଢାଞ୍ଚାକୁ ଅଧିକ ଜଟିଳ କରିଦେଲେ।
କେମିତି ଜଟିଳ?
ଆଉ ଟିକସ ରିହାତି ଆଉ ଡିଡକ୍ସନକୁ ହଟେଇ ଦେଇଛନ୍ତି, ୟା ଦ୍ୱାରା ସବୁ ଧିମେଇ ଯିବ।
ଧିମେଇବ କାହିଁକି? ନୂଆ ସ୍ଲାବ ଅନୁସାରେ ତ ଟିକସ କମ ଦେବାକୁ ପଡିବ।
ଟିକସ କମ ନୁହେଁ ହୋ, ଟିକସ ଅଧିକା ଦେବାକୁ ପଡିବ।
ହଁ କି?
ଆଉ ହେ, ମୁଁ ଗୁଡେ ଜୀବନ ବୀମା, ଗୁଡେ ମେଡିକାଲ ବୀମା କିଣି ପକେଇଥିଲି। ଓ ଟିକସ ଛାଡ ମିଳିବ ବୋଲି।
କାହିଁକି? ଆଉ ଏବେ?
ଏବେ ଶୁଣୁଛି ଟିକସ ରିହାତିକୁ ପୁରା ଉଠେଇ ଦେଇଛନ୍ତି। ମୁଁ ଗୁଡେ ବଣ୍ଡ କିଣିକି ରଖିଦେଇଛି, କଣ ନା ମୋର ଟିକସ ବଞ୍ଚିବ।
ତୁମେ ଚାହିଁଲେ ଟ୍ୟାକ୍ସ ଡିଡକ୍ସନ ନେଇପାରିବ, ନହେଲେ ନ ନବ।
ନା, ଇଏ ଦି ତିନି ପ୍ରକାରର କଥା କଣ?
ଆଉ କଣ ତୁମେ କହୁଥିଲ? ଇଏ ଆର୍ଥିକ ମାନ୍ଦାବସ୍ଥା ବେଳେ କେମିତିଆ ବଜେଟ ହେଇଥାନ୍ତା? ଆୟକର ଦାତାଙ୍କୁ ତ ଖୁସି କରିବା ପାଇଁ ଛାଡ଼ ସୀମାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢେଇଲେ, ଆଉ କଣ?
ହେଲା ଯେ ତାଙ୍କ କଥା ହେଲା, ସିଏ କହୁଛନ୍ତି ସରଳ ବଜେଟ ତାଙ୍କର, ହେଲେ ମୁଁ ତ କହୁଛି ସରଳ ନୁହେଁ, ଜଟିଳତା ଭିନ୍ନ ପ୍ରକାର। କେତେବେଳେ ଶୁଣୁ ବିକ୍ରି ହେଇଯିବ ଏୟାର ଇଣ୍ଡିଆ ଆମର, ଆହୁରି ଶୁଣୁଛୁ ସରକାର କାଳେ ପୁଞ୍ଜି କରିବେ ପ୍ରତ୍ୟାହାର। ଏଥରକ ତମେ କୁହ, ବଜେଟଟା କେଉଁ ପ୍ରକାର?
ପ୍ରଭାବ ପଡ଼ିଲେ ବଳେ ଜାଣିପାରିବ। ତୁମେ ଖାଲି ଦେଖୁଥାଅ ଖବର ଆଉ ରଖିଥାଅ ନଜର।